ଗରମ ମାହୋଲ, ନିର୍ବାଚନୀ ଉଷ୍ମତା। ଯେତେ ପାଖେଇ ଆସୁଛି ମତଦାନ କାର୍ଯ୍ୟକ୍ରମ, ସେତେ ଉଷ୍ମତା ହେଉଛି ଛତ୍ରପୁର ରାଜନୀତି। ଆଉ ସେଇ ରାଜନୀତିରେ ଏବେ ଛତ୍ରପୁରରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ ଭାଗୀରଥି ବେହେରା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। ଯେହେତୁ ଆପଣ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, କ'ଣ ସବୁ ମୁଦ୍ଦା ରହିଛି ଛତ୍ରପୁରରେ, କ'ଣ ସବୁ ବିକାଶ କରିବା ଲକ୍ଷ୍ୟ ରହିଛି?
ପ୍ରଥମେ ଧନ୍ୟବାଦ। ମୁଁ ଭାଗୀରଥି ବେହେରା, କଂଗ୍ରେସ ବିଧାନସଭା MLA ପ୍ରାର୍ଥୀ। ଆମର ଏଠାରେ ପ୍ରଥମେ ଲୋକାଲ ଯୁବକ ଯୁବତୀକୁ ନୌକରି ନ ମିଳିବା ହେତୁ ସେମାନେ ପାଠ ପଢ଼ି ସୁଦ୍ଧା ଦାଦନ ଖଟୁଛନ୍ତି। ଆମର ସରକାର ଆସିଲେ ଓଡ଼ିଶାରେ 5 ଲକ୍ଷ ଯୁବକ ଯୁବତୀକୁ ନୌକରି କରାଇବେ।
ଯେହେତୁ କହିପାରିବା ଛତ୍ରପୁର ରାଜନୀତି, ସମସ୍ତେ କୁହନ୍ତି ଇଏ ହେଉଛି ଲାଲଗଡ଼। ଏ ଯେଉଁ ବିଗତ ବର୍ଷ ଧରି ରହିଛି ଲାଲଗଡ଼ର ଯେଉଁ ହିଷ୍ଟ୍ରି ରହିଛି, ଆଉ ବର୍ତ୍ତମାନ ସମୟରେ ଯେଉଁ ବିଜେଡ଼ି ଦୁଇ ଦୁଇ ଥର ଏଇଠି ବିଜୟୀ ହାସଲ କରିଛି, ତାକୁ ଆପଣ କିଭଳି ଭାବେ ଫାଇଟ୍ କରିବେ? ଏବଂ ବିଜେପି ମଧ୍ୟ ଏଠି କୃଷ୍ଣଚନ୍ଦ୍ର ନାୟକଙ୍କୁ ମଧ୍ୟ ପ୍ରାର୍ଥୀ ଦେଇଛି। ଆପଣ ଏମାନଙ୍କୁ କେମିତି ସବୁ ଫାଇଟ୍ କରିବେ? ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ ବୋଲି ଭାବୁଛନ୍ତି?
କମ୍ୟୁନିଷ୍ଟ ପାର୍ଟି ପୂର୍ବେ ଥିଲା, କାରଣ ମେଣ୍ଟ ହେବା ପରେ କଂଗ୍ରେସ ସହିତ ମେଣ୍ଟ ହେଇ ସେମାନେ ଜିତିଥିଲେ। ଏବେ କିନ୍ତୁ ଗତଥର ଯେଉଁ ଇଲେକ୍ସନ୍ ହେଲା, ସେ ଇଲେକ୍ସନ୍ରେ ସେମାନେ ଅମାନତ ହରାଇଥିଲେ। କଂଗ୍ରେସ ନଥିବା ହେତୁ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଯେହେତୁ ଦରଦାମ ବୃଦ୍ଧି, ଗ୍ୟାସ୍ 1000 ଟଙ୍କା କଲେଣି, ପେଟ୍ରୋଲ 100 ଟଙ୍କା କଲେଣି, ଚାଷୀମାନଙ୍କର ଦୁଃଖ ବୁଝିବାକୁ ନାହିଁ। ଏଣୁକରି କଂଗ୍ରେସ ସରକାରଙ୍କୁ ଗଢ଼ିବା ପାଇଁ ମତ କରିଛନ୍ତି ଜନସାଧାରଣ। ଏଇଥର କଂଗ୍ରେସ ହିଁ ବିଧାନସଭାରେ ସରକାର ଗଢ଼ିବ।
ସୋ କଂଗ୍ରେସ ହିଁ ଏଥର ବିଧାନସଭାରେ ସରକାର ଗଢ଼ିବ ବୋଲି ଆଶା ରହିଛି। କ'ଣ କ'ଣ ସବୁ ଗ୍ୟାରେଣ୍ଟି କାର୍ଡ଼ ରହିଛି? ଆପଣ ଲୋକଙ୍କ ପାଖରେ ମିଶୁଛନ୍ତି, ରେସ୍ପନ୍ସ ସବୁ କେମିତି ରହିଛି?
ଆମର ଗ୍ୟାରେଣ୍ଟି କାର୍ଡ଼ରେ 200 ୟୁନିଟ୍ ବିଜୁଳି ଫ୍ରି ହେବ। ଚିଟ୍ ଫଣ୍ଡ 6 ମାସ ଭିତରେ, 6 ମାସ ଭିତରେ ସେମାନଙ୍କୁ ତାଙ୍କର ହକ୍ ଦିଲେବେ। 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଲୋକମାନଙ୍କୁ କରାଇବେ। 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବେ। ଶିକ୍ଷା
ଛତ୍ରପୁରରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ପ୍ରଥମେ ତ ଲୋକାଲ ପିଲାମାନଙ୍କୁ ଏଠାରେ ଚାକିରି ମିଳୁନାହିଁ। ବାହାରୁ ଲୋକ ଆସିକି କଣ୍ଟ୍ରାକ୍ଟ କରୁଛନ୍ତି ଏବଂ ସର୍ଭିସ୍ କରୁଛନ୍ତି। ଏତେ ଗୁଡ଼ିଏ ପ୍ଲାଣ୍ଟ ଥାଇ ମଧ୍ୟ ପିଲେ ଆମର ଏତେ ପାଠ ପଢ଼ିକି ମଧ୍ୟ ବେକାର ହେଇକି ରହୁଛନ୍ତି, ବାଧ୍ୟ ହେଇକିରି ଦାଦନ ଖଟିବାକୁ ଯାଉଛନ୍ତି। ଆମ ସରକାର ଆସିଲେ ପ୍ରଥମେ ସର୍ଭିସ୍ ପାଇଁ ଲୋକାଲ ପିଲାମାନଙ୍କୁ ନିଯୁକ୍ତି କରାଇବ। ଦ୍ୱିତୀୟରେ ସବୁ ଓଭର ବ୍ରିଜ୍ ହେଇଗଲା, କିନ୍ତୁ ଆମର ଛତ୍ରପୁରରେ କଲେଜ ଛକ ହେଉ, ଭୌତିକ ପାଲିଆ ଛତ୍ରପୁର ହେଉ କିମ୍ବା DRD ଛକ ହେଉ, ଗୋଟେ ଓଭର ବ୍ରିଜ୍ ଏପର୍ଯ୍ୟନ୍ତ ହେଇପାରିଲାଣି। ସେମାନେ ସଫଳ ଏପର୍ଯ୍ୟନ୍ତ କୌଣସି ପ୍ରକାର 25 ବର୍ଷରେ ହେଇନାହାନ୍ତି।
ଛତ୍ରପୁରର ଅନେକ ସମସ୍ୟା, ଲୋକଙ୍କୁ ଅନେକ ସମସ୍ୟା ବିଷୟରେ ଅବଗତ କରାଉଛନ୍ତି, ଲୋକଙ୍କ ପାଖରେ ଯାଇକରି ମିଶୁଛନ୍ତି। କ'ଣ କ'ଣ ସବୁ ରେସ୍ପନ୍ସ ରହୁଛି ଆପଣଙ୍କୁ? କେମିତି ସବୁ ଲୋକ ରେସ୍ପନ୍ସ କରୁଛନ୍ତି? କେମିତି ରହିଛି ନିର୍ବାଚନରେ? ଆପଣ କ'ଣ ରହିଛି ଆଶା ରହିଛି, କେଉଁ ମାର୍ଜିନରେ କ'ଣ ଜିତିବା ହାସଲ କରୁଛନ୍ତି?
ମୋ ମତରେ କରୋନା ସମୟରେ ସମସ୍ତଙ୍କ ପାଖକୁ ଯାଇ ଭଲ ମନ୍ଦ ସବୁ ବୁଝୁଥିଲି। ଏଥିରେ ମଧ୍ୟ ଖାଇବା, ମାସ୍କ, ଭଲ ମନ୍ଦ ଗରିବ ଲୋକ ପାଖକୁ, ସମସ୍ତଙ୍କ ପାଖକୁ ଯାଇକି ମଧ୍ୟ ମୁଁ କରୋନା ସମୟରେ ଘରେ ନ ବସି ସମସ୍ତଙ୍କ ମାସ୍କ ବଗେରା ବାଣ୍ଟିକି ମଧ୍ୟ ତାଙ୍କର ନିକଟତର ହେଇଛି। ତେଣୁ ଆପଣ ମିଡ଼ିଆ ବାଲା ଭାଇମାନେ ସମସ୍ତେ ଜାଣିଥିବେ ଏବଂ ସେମାନଙ୍କୁ ପଚାରିଲେ କହିପାରିବେ। ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି ଏବଂ ସେମାନଙ୍କୁ ପଚାରିଲେ ମଧ୍ୟ କହିବେ। ମୋର ସହିତ ସେମାନେ
ଲୋକ ଭରସା କରିବେ, ଲୋକ ବିଶ୍ୱାସ କରିବେ, ଆପଣଙ୍କୁ ଭୋଟ ଦେବେ?
ବହୁତ ବିଶ୍ୱାସ କରିକି ଅଛନ୍ତି। ମାନେ ଆମର ନମିନେସନ୍ ଦିନ ଆପଣ ଜାଣିପାରିଥିବେ କେମିତି ଲୋକ ଆସିକି ଆମ ସହିତ କୋଳଉଥିଲେ, ଖୁସି ହେଉଥିଲେ।
ଏଣୁକରି ଆମେ ମଧ୍ୟ ସେମାନଙ୍କୁ ଆଶ୍ୱାସନା ମଧ୍ୟ ଦେଲୁ କି ଆମେ ସରକାର ଗଢ଼ିଲେ ସବୁ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରିବୁ।
ଲୋକଙ୍କର ସୁଖ ଦୁଃଖରେ ସାଥ ହେଇ ରହିଛନ୍ତି ଏବଂ ଛତ୍ରପୁର ଅଞ୍ଚଳର କଂଗ୍ରେସର ତୁଙ୍ଗ ନେତା ଭାବେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ନିର୍ବାଚନୀ ମାହୋଲ, ଏ ଯେଉଁ ଲୋକମତ କେଉଁପଟେ ଯାଉଛି ଆଉ ଏ ଯେଉଁ ଗୋଳିଆ ପାଣି କେବେ ସଫା ହେଉଛି, ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରବୀନ୍ଦ୍ର ନାହକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।